ହାଇୱା ତଳେ ଚାପି ହୋଇ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ବେଆଇନ ପାହାଡ଼ରେ ମୋରମ ଚୋରା ଚାଲାଣ ହେଉଥିବା ବେଳେ ଘଟିଛି ଏଭଳି ଅଘଟଣ। ବିନା ଲିଜ୍ରେ ସକାଳୁ ପାହାଡ଼ରେ ବେଆଇନ ମୋରମ ଚାଲାଣ ହେଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ମୃତ ଡ୍ରାଇଭର ଜଣକ ପୁରୁଷୋତ୍ତମପୁର ଅଞ୍ଚଳର ସଞ୍ଜୟ ସାହୁ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଓ ତହସିଲ ଅନ୍ତର୍ଗତ ଭୂତସର ପଞ୍ଚାୟତର ଝରଣ ପାହାଡ଼ରେ ଏହି ଦୁର୍ଘଟଣା ଘଟିଛି। ଦିନକୁ ଦିନ ଉକ୍ତ ଅଞ୍ଚଳରେ ବହୁ ବେଆଇନ ପାହାଡ଼ରେ କିଛି ଦଲାଲ ମୋରମ ପଥର ମଧ୍ୟ ଚୋରାଚାଲାଣ ହେଉଥିବା ଜଣାପଡ଼ିଛି। ପ୍ରତ୍ୟେକ ରାତିରେ ଦଲାଲମାନେ ରାତାରାତି ସବୁଦିନ ପରି ଏଭଳି କାମ କରୁଥିବା ଜଣାପଡ଼ିଛି। ବହୁ ଦଲାଲ ରାଜସ୍ୱ ଫାଙ୍କି ନିଜର ପକେଟ ମାଲାମାଲ କରୁଛନ୍ତି। ଏଥିରେ ନିରୀହ ଶ୍ରମିକମାନଙ୍କର ଜୀବନ ଯାଉଛି, ଯାହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।